ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ସୁପର ଫ୍ରେଶ୍ ଭ୍ଲଗ୍କୁ ମୁଁ ଅଭିମନ୍ୟୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ କାଲି ମୋର ଫାର୍ଷ୍ଟ କ୍ଲାସ୍ ଷ୍ଟାର୍ଟ ହେବ। ଆକ୍ଚୁଆଲ୍ କ୍ଲାସ୍ ଓରିଏଣ୍ଟେସନ୍ ହିସାବରେ କ୍ଲାସ୍ ହେଉଥିଲା। ଏବେ ଆମର ସେ ଓରିଏଣ୍ଟେସନ୍ କଟିଯାଇଛି, ଆକ୍ଚୁଆଲ୍ କ୍ଲାସ୍ ଆରମ୍ଭ ହେଉଛି। ଇଣ୍ଟ୍ରୋଡକ୍ସନ୍, ଆମେ ଯେଉଁ କ୍ଲାସ୍ ହେଉଥିଲା ଇଣ୍ଟ୍ରୋଡକ୍ସନ୍ ହେଉଥିଲା, ଆଉ ସେ କ୍ଲାସ୍ ସରିଯାଇଛି, ଗୋଟେ ସପ୍ତାହ ହେଉଥିଲା। ଏବେ ଖାଲି ଆମର ଆକ୍ଚୁଆଲ୍ କ୍ଲାସ୍, ଯେଉଁଟା ରିଏଲ୍ କ୍ଲାସ୍ ଷ୍ଟାର୍ଟ ହେଉଛି କାଲି ପାଖରୁ। ଆଉ ପୁରା ଏକ୍ସାଇଟେଡ଼୍, କେମିତି କ'ଣ ହେବ କ୍ଲାସ୍। ଆଶା କରୁଛି ଭଲ ଥିବ ବି କ୍ଲାସ୍। ସେକ୍ସନ୍ରେ ମୋର ଏଫ୍ ସେକ୍ସନ୍ ହେଇଛି। ମୋର ଫାର୍ଷ୍ଟ ସିଫ୍ଟ, ଯେହେତୁ ବହୁତ ପିଲା ସିଫ୍ଟ ହେଇଯାଉଛି, ସିଫ୍ଟ ଅନୁସାରେ କ୍ଲାସ୍ ହେଉଛି। ମୋର ଫାର୍ଷ୍ଟ ସିଫ୍ଟ ଅଛି। ଫାର୍ଷ୍ଟ ସିଫ୍ଟରେ ମୋର ଏମ୍ ସେକ୍ସନ୍, F section. F ସେକ୍ସନ୍ରେ ମୋର କାଲି 7:30ରେ କ୍ଲାସ୍ ଆରମ୍ଭ ହେଉଛି, ଗୋଟେ ଯାଏଁ। କାଲି ସକାଳେ ମର୍ଣ୍ଣିଂରେ ଅଛି ଲଳିତରେ। କାଲି ମୋ ସାଙ୍ଗ ଲଳିତ, ଆପଣମାନଙ୍କୁ କହିଥିଲି ଯେ ସିଏ ତାର ସେକେଣ୍ଡ ସିଫ୍ଟରେ ଅଛି, 1ରୁ 6:30 ଯାଏଁ। ଆଉ କାଲି ପୁରା କ୍ଲାସ୍ କରିବା ପାଇଁ ଆମେ ଏକ୍ସାଇଟେଡ଼୍। ଆଉ ପଢ଼ୁଥିଲି ଏବେ ଯେହେତୁ ମେସେଜ୍ ଆଇଲା ଦେଖିକି ପୁରା ଆମେ ଜାଣିନଥିଲୁ ଯେ କାଲି ହଠାତ୍ କିଣି ଗ୍ରୁପ୍ରୁ ମେସେଜ୍ ଆଇଲା। ଆଉ ଏବେ ଆମେ ଦେଖୁଛି, ରେଡ଼ି କରୁଛି ଖାତା ଫାତା ସବୁ, କାଲି କେମିତି କ'ଣ କ୍ଲାସ୍ ହେବ। ପୁଣି ଆପଣମାନେ ବିଶ୍ୱାସ କରିବେନି, ଗୋଟେ ମଜା କଥା।
अभी मजा आएगा ना भिड़ो।
ପ୍ଲସ୍ ଟୁରେ ଆମେ ଯେଉଁଠି ପଢ଼ୁଥିଲି ରେସିଡେନ୍ସିଆଲ୍ କଲେଜ ସିଦ୍ଧିବିନାୟକ, ମୋ ସାଙ୍ଗମାନେ ଯେଉଁମାନେ ଦେଖୁଥିବେ, ତୁମେ କହିବ ନିହାତି, ମେସେଜ୍ କରିବ, କମେଣ୍ଟ କରିବ। ଆଉ ଆମର ତ ସେପାରେଟ୍ କ୍ଲାସ୍ ହେଉଥିଲା, ଝିଅ ପୁଅ ମିଶାମିଶି ନାହିଁ। ଯେହେତୁ ଏଇଟା ୟୁନିଭର୍ସିଟି, ସିଏ ଏଠି ତ କିଛି ସେଭଳିଆ ଚାଲିବନି। ଏଠି ଝିଅ ପୁଅ ମିଶି କମ୍ବାଇନ୍ରେ କ୍ଲାସ୍ ହେବ। ଆଉ କମ୍ବାଇନ୍ରେ ଯେତେବେଳେ କ୍ଲାସ୍ ହେବ, ପୁରା ମନ ପୁରା ମାନେ କ'ଣ କହିବି, କମ୍ବାଇନ୍ ଯେତେବେଳେ କ୍ଲାସ୍ ହେବ ଡରିବା ଭିତରେ ଅଛି। ତାଙ୍କ ମନରେ ଥିବେ, ଆମ ମନରେ ଥିବେ, ଯେଉଁମାନେ ରେସିଡେନ୍ସିଆଲ୍ ପଢ଼ିକି ଆସୁଛନ୍ତି। ଆଉ ଗୋଟେ କଥା କହିମି, ମାନେ ବେସିକ୍ କନସେପ୍ଟ ଯେତିକି ଫିଜିକ୍ସ ହଉ, କେମିଷ୍ଟ୍ରି ହଉ, ମ୍ୟାଥମେଟିକ୍ସ ହଉ, ଇଂଲିଶ ହଉ, ବେଶ ବିଶେଷ କରିକି ଏଇ ଯେଉଁ ସବଜେକ୍ଟ ଇଂଲିଶ ଆଉ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ। ଫିଜିକ୍ସ ସାର୍ମାନଙ୍କୁ ମୋର ପ୍ରଣାମ ଯେ ଫିଜିକ୍ସ ଆର୍କେମ୍ ସାର୍, କେଦାର ସାର୍, ନୀଲେଶ ସାର୍, ଆପଣମାନଙ୍କର ସେ ଯେଉଁ ପଢ଼ା ଭଲ ପାଇବା ଆଉ ଆମେ ଭୁଲି ପାରିବୁନି ଫିଜିକ୍ସରେ। ଆଉ କେମିଷ୍ଟ୍ରିରେ କୃତବ୍ରତ ସାର୍, ଅନୁ ସାର୍, ଆଉ ଆପଣଙ୍କୁ ମୁଁ ଭୁଲି ପାରିବିନି କି କୃତବ୍ରତ ସାର୍ଙ୍କୁ ଭୁଲି ପାରିବିନି। ଆପଣମାନଙ୍କୁ ଭଲ ପାଇବା ଆଉ ସେ ପଢ଼ା ଆପଣମାନଙ୍କୁ କେବେ ଭୁଲି ହେବନି। ଆଉ ବରାଳ ସାର୍ଙ୍କ ଅର୍ଗାନିକ୍, ଆଜି ବି ମୁଁ ଭିଡ଼ିଓରେ କହୁଛି, ବରାଳ ସାର୍ଙ୍କ ଅର୍ଗାନିକ୍ ଏବେ ବି ମୋର ମନେ ଅଛି। ସେ ଆଲକୋହଲଠୁ ଆରମ୍ଭ କରି ସବୁ କିଛି, ସବୁ ଟପିକ୍ ସେ ଆପଣ ଯେଉଁଭଳିଆ ପ୍ରାକ୍ଟିସ୍ ନିଅନ୍ତି, ସବୁ କିଛି ମନେ ଅଛି। ମୋ ମଡ଼ୁଆଲ ସାର୍, ଭାଇ ମଡ଼ୁଆଲ ସାର୍ ପୁରା ସିଏ ଏନ୍ଆଇଟିଆନ୍। ଆଉ ତାଙ୍କ ପଢ଼ା ତ ସମସ୍ତେ ଜାଣନ୍ତି କେଉଁ ଭଳିଆ ସେ ପଢ଼ାନ୍ତି। ଆଉ ତାଙ୍କମାନଙ୍କର ନୋଟ୍, ପ୍ଲସ୍ ଟୁର ସେ ଯେଉଁ ନୋଟ୍, ଆଜି ମୁଁ ଆସିକି କଲେଜରେ ଦେଖୁଛି, ସେ ନୋଟ୍ ମୋର ବହୁତ ଇମ୍ପୋର୍ଟାଣ୍ଟ ଏବେ ଭଳିଆ। ଫିଜିକ୍ସରେ ସବୁ କିଛି, ସେ ନ୍ୟୁଟନ୍ସ ଲ ହଉ କି କୁଲମ୍ସ ଲ ହଉ, ଓମ୍ସ ଲ ହଉ, ସବୁ କିଛି ଲ ଆଉ ସବୁ କିଛି ଏଠି ଲାଗୁଛି। ଆଉ ଆପଣମାନଙ୍କର ପଢ଼ା ଭଲ ପାଇବାକୁ ଆମେ ଭୁଲି ପାରିବୁନୁ। ଆଉ ସବୁବେଳେ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଯେ ଆପଣମାନଙ୍କୁ ସବୁବେଳେ ସାର୍ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ମ୍ୟାଥମେଟିକ୍ସରେ ମୁଁ ଭୁଲିଗନି, ସେ କହିଦେବେ, ମ୍ୟାଥମେଟିକ୍ସରେ ନୀତିଶ ସାର୍ ଆଉ ପାଢ଼ୀ ସାର୍, ବିକାଶ ସାର୍, ଧନେଶ୍ୱର ସାର୍, ଆପଣମାନଙ୍କର କନସେପ୍ଟ ଆଉ ବୁଝେଇବା ବହୁତ ଭଲ, ଆଉ ମୁଁ ଆପଣମାନଙ୍କୁ ଭୁଲି ପାରିବିନି। ଆଉ ସବୁ ପୂଜା ମ୍ୟାଡ଼ାମ୍, ଓଡ଼ିଆରେ ମୋ ଫେଭରେଟ୍ ମ୍ୟାଡ଼ାମ୍ ପୂଜା ମ୍ୟାଡ଼ାମ୍, କିନ୍ତୁ ମୁଁ ଭୁଲି ପାରିବିନି। ଆଉ ସବୁ ସାର୍, ସାରଙ୍ଗ ସାର୍, ସିଂ ସାର୍, ଆଚାର୍ଯ୍ୟ, ଇଂଲିଶର ସଚି ସାର୍, ଲଗ୍ନା ମ୍ୟାମ୍ ଆଉ ଦେ ସାର୍। ଦେ ସାର୍, ଆପଣଙ୍କୁ ଭୁଲି ପାରିବୁନୁ। ଖାଲି ମୁଁ ନୁହେଁ, ଆପଣଙ୍କର ପଢ଼ା ଭଲ ପାଇବା, ସେ ହସ ଖୁସି ଆଉ ଆପଣଙ୍କ ଷ୍ଟୋରି କେହି ବି ଭୁଲି ପାରିବେନି। କୌଣସି ଷ୍ଟୁଡ଼େଣ୍ଟ ଆପଣଙ୍କୁ ଭୁଲି ପାରିବେନି, କେବେ ବି ଭୁଲି ପାରିବେନି। ସିଦ୍ଧିବିନାୟକର ମ୍ୟାନେଜମେଣ୍ଟର ସୁବ୍ରତ ସାର୍, ସୁବ୍ରତ ସାର୍ଙ୍କୁ ବି ମୁଁ ଭୁଲି ସବୁବେଳେ ହସ ଖୁସି, ସମସ୍ତଙ୍କୁ ସମାନ ଭଲ ପାଇବା, ଏଇଟା ଗୋଟେ ଆପଣଙ୍କୁ ଗୋଟେ ବହୁତ, ସୁବ୍ରତ ସାର୍ଙ୍କୁ ବି ଭୁଲି ପାରିବିନି। ଦେଖିବା କାଲି କେଭଳିଆ କ'ଣ କ୍ଲାସ୍ ହେଉଛି, ଆପଣମାନଙ୍କୁ ଜଣେଇବି। ଆଉ କ୍ଲାସ୍ କେମିତି, ଏବେ ଟିକେ ପଢ଼ିଦିଏ, ଯେହେତୁ ପଢ଼ା ଟାଇମ୍ରେ ମୁଁ ଟିକେ ମେସେଜଟା ଆଇଲା ଦେଖିକି କହିଲି ଯେ ହଁ, ଟିକେ ଭିଡ଼ିଓଟେ କରିଦେବା। ଆପଣମାନେ ତ ମୁଁ କଲେଜ ବିଷୟରେ କହୁଥିଲି, ଆଉ ଏବେ ଆମ କଲେଜର କିଛି ଜିନିଷ ଯେଉଁଗୁଡ଼ାକ ଆମକୁ ଦେଇଛନ୍ତି, ପ୍ୟାଣ୍ଟ ସାର୍ଟ କପଡ଼ା ଦେଖେଇବି। ଆଉ ମୋର ଯେହେତୁ ପ୍ୟାଣ୍ଟ ସାର୍ଟ କପଡ଼ା ମୁଁ କାଟି ଦେଇଥିଲି, ଆଉ ସେଇଟା ମୋତେ ମିଳିନାହିଁ, ମିଳିବ ଏଇ ପାଖରେ ଗୁଣପୁର ମାର୍କେଟରେ ଦେଇଥିଲି। ମାର୍କେଟରେ ମୁଁ ଯିବି ଆଣିବା ପାଇଁ। ସେ ବ୍ଲଗ୍ଟା ମୁଁ ଦିନେ ଆଣିବି ଯିବା ପାଇଁ ମାର୍କେଟ ଯେଉଁ। ଆଉ କ'ଣ କ'ଣ ସବୁ ଦେଇଛନ୍ତି, ସେଇଟା ମୋ ସାଙ୍ଗ ରୁମମେଟ୍ ଜଣେ କାଟିଛି ତା କପଡ଼ା, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଗୋଟେ ପ୍ୟାଣ୍ଟ ସାର୍ଟ କପଡ଼ା ଦେଇଥିଲେ।
ଆଉ ଗୋଟେ ବ୍ଲେଜର୍, ଟାଏ, ଆଉ ଗୋଟେ ବ୍ୟାଗ୍ ଦେଇଥିଲେ ଆଉ ସୁ। ଯେହେତୁ ଇଞ୍ଜିନିୟରିଂ ପିଲା, ସୁଟା ଦେଇଛନ୍ତି। ସୁଟା ଦେଇନାହାନ୍ତି, ଆମକୁ ଆଣିବା କିଣିବାକୁ ପଡ଼ିଲା ସୁଟା ନିଜର। ଆଉ ସବୁ ଜିନିଷ ସେମାନେ ଦେଇଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି ଏଇଟା, ଏଇ ବ୍ୟାଗ୍ ଦେଖୁଥିବେ, ତାଙ୍କ କଲେଜ ଅନୁସାରେ ଗୋଟେ ବ୍ୟାଗ୍ ଦିଆଯାଇଛି GIT university. କ'ଣ ଅପସନାଲ୍ ଅଛି, ମାନେ ଏଇଟା ବି ଏତେ ଷ୍ଟ୍ରଙ୍ଗ ନୁହେଁ, ତଥାପି ଯେତିକି ଦିନ ଯିବ ଆମେ ନେଇକି ଯିବୁ। ଆଉ ଏଇଟା ଯେଉଁ ଦେଖୁଛନ୍ତି, ୟା ଦେହରେ ବ୍ଲେଜର୍ଟା ଅଛି। ବ୍ଲେଜର୍ଟା ଆପଣଙ୍କୁ ଦେଖେଇବି କେବେ ମୁଁ ପିନ୍ଧିଥିବାର। ଏଇଟା ହେଉଛି କଲେଜର ସାର୍ଟଟା। ଏଇ ଯେଉଁ କପଡ଼ାଟା ଦେଇଛନ୍ତି, ଏଇଟା ସାର୍ଟ। ଆଉ ଇଏ ହେଉଛି ତାଙ୍କ ପ୍ୟାଣ୍ଟଟା ଦେଇଛନ୍ତି। ଆଉ ଟାଏଟା ଭିତରେ ଅଛି। ଆଉ ଏଇଟା ହେଉଛି ମୋ I card କଲେଜର। ଏଇଟା ହେଉଛି I card, ଦେଖିପାରୁଥିବେ। କଲେଜରେ ମୋତେ ଏଇ I card ଦେଇଛନ୍ତି। ମୁଁ ଏଇ ବ୍ଲେଜର୍ଟା ପିନ୍ଧିଛି, ଦେଖିପାରୁଥିବେ, ଏଇ ଯେଉଁ ବ୍ଲେଜର୍ଟା ମୁଁ ପିନ୍ଧିଛି। ଆଉ ଏ ଯେଉଁ ମୋ କଲେଜ I card, ଏଇ ଯେଉଁ ଜିନିଷ ସବୁ ଦିଆହେଇଛି। ଆଉ ମୁଁ ଆପଣମାନଙ୍କୁ ଦେଖେଇବି କଲେଜରେ କେବେ ହେବ ଯଦି ଏଇ ସବୁ ଜିନିଷ କଲେଜରେ GIT university ଦେଇଛି ଏତିକି। ଦେଖିଲେ କଲେଜର ସବୁ ଜିନିଷ ସବୁ। ଆଶା କରୁଛି ଭଲ ଲାଗିଥିବ।
10:30 ଟାଇମ୍ରେ ମୁଭି ଦେଖିଲା ଟାଇମ୍ରେ ଇଏ ଡାକି ଦେଇଛନ୍ତି ନା କ'ଣ, ବର୍ତ୍ତମାନ ଆନାଉନ୍ସମେଣ୍ଟ ହବ ସିନିୟର ଭାଇମାନେ।
ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଦେଖନ୍ତୁ କେତେ ପିଲା ଖାଲି ଦେଖନ୍ତୁ। ଆପଣମାନେ ଖାଲି ଦେଖନ୍ତୁ କେତେ ପିଲା।
कौन है ये लोग? कहां से आते हैं ये?
ଫ୍ରେଣ୍ଡସ୍, ତୁମେ ଯେଉଁ ଦେଖିଲ, ଟାଇମ୍ ବର୍ତ୍ତମାନ 10:30 ପାର ହେଇଯାଇଥିଲା। ସିନିୟର ଭାଇମାନେ ଆମକୁ ଡାକିଲେ, ଡାକିକି କହିଲେ କି ତଳୁ ଗୋଟେ ଗ୍ରାଉଣ୍ଡ ଫ୍ଲୋର୍ ଡାକିଲେ। ଡାକିକି କଲେଜର କହିଲେ ଆମକୁ କ'ଣ ଗୋଟେ ଅଛି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅଛି, ମାନେ ପାର୍ଟିସିପେଟ୍ କରିବ। ଆଉ ଯଦି କିଛି ଫଙ୍କସନ୍ ଏଭଳିଆ ହୁଏ, ଏଇଭଳିଆ ସେମାନେ ସିନିୟର ଭାଇମାନେ ଆମକୁ ଜଣାନ୍ତି। ନୋଟିସ୍ଟା ଆସିବ କଲେଜ ତରଫରୁ, ସିନିୟର ଭାଇମାନେ ବି ଆମକୁ ଜଣାନ୍ତି କ'ଣ ପାର୍ଟିସିପେଟ୍ କରିବ, କିଛି ଫଙ୍କସନ୍ ହେବ କ'ଣ, ଏଇଟା ସବୁ ସିନିୟର ଭାଇମାନେ ଆମକୁ ଇନଫର୍ମେସନ୍ କରିବେ। ସେଇଥିପାଇଁ ଆମ ଭାଇମାନେ ସବୁ ଡାକିଥିଲେ। ଏଇଥିପାଇଁ ସବୁ ମାନେ ସବୁ first year, second year, third year, fourth year, third year ଭାଇମାନେ ଆମକୁ ତଳୁ ଡାକିଥିଲେ। ଏଇଟା ହିଁ ଆମେ ସବୁ ତଳୁ ଯାଇଥିଲୁ ଏତେ ରାତିରେ। ମାନେ ସେମିତି କିଛି ହେଇନି ଯେ କଲେଜରେ, ସେଥିପାଇଁ ଆମକୁ ତଳୁ ଯିବାକୁ ପଡ଼ିଲା। ଫ୍ରେଣ୍ଡସ୍, ତୁମେ ଦେଖିପାରୁଥିବ ମୁଁ ଏବେ କ୍ଲାସ୍ରେ ଅଛି। ଏବେ କ୍ଲାସ୍ରେ ଫ୍ରେଣ୍ଡସ୍, କ୍ଲାସ୍ରେ ଲାଷ୍ଟ କ୍ଲାସ୍ ନଥିଲା, ସବୁ ପଳେଇଲେଣି। ଦେଖିପାରୁଛୁ ପୁରା ଭେକେଣ୍ଟ ପଡ଼ୁଛି। ଆମେ ଚାରିଜଣ ବସୁଛୁ ଭାଇ। କ୍ଲାସ୍ ଅଫ୍ ହେଇଯାଇଛି, ଲାଷ୍ଟ କ୍ଲାସ୍ ହେଲାନି, ଆମ ପାଖକୁ ଟାଇମ୍ ଟେବୁଲ୍ ଆସିନି। ଆଉ ଆଜି କ୍ଲାସ୍ଟା ତ ଏମିତି ଥିଲା, ବହୁତ ଭଲ ଥିଲା। ଭାବୁଥିଲି ଡର ବି ମନରେ ଥିଲା, କିନ୍ତୁ ଯାହା ହଉ ସବୁ ଠିକ୍ ଠାକ୍ରେ ହେଇଗଲା। ଦେଖୁଛି ମୁଁ ପାଖର ଝରକା ପାଖରେ ଗୋଟେ ଭ୍ୟୁ ଦେଖିପାରୁଥିବେ। ଦେଖନ୍ତୁ, ପାଣି ଝରୁଛି, ଯେଉଁ ୱାଟରଫଲ୍ ଟାଇପ୍ର କରିଛନ୍ତି। ଜାଗାଟି ବହୁତ ବଢ଼ିଆ ଲାଗୁଛି, ଗାର୍ଡ଼େନ୍ ସବୁ। ତ ଫ୍ରେଣ୍ଡସ୍, ମୁଁ କ୍ଲାସ୍ରୁ ପଳେଇ ଆଇଲି ଏବେ। ଆଉ ଲାଷ୍ଟ କ୍ଲାସ୍ ତ ଯେହେତୁ ହେଲାନି, ପଳେଇ ଆଇଲୁ। ବସିକି ଟାଇମ୍ ସରିଲା, ପଳେଇ ଆଇଲୁ। ଆସିକି କ୍ୟାଣ୍ଟିନ୍ ଆଇଲା ବେଳେ ଖାଇଦେଇକି ପଳେଇ ଆଇଲୁ ରୁମ୍କୁ। ଆଉ ଦେଖିପାରୁଥିବ, ଏଠି ଆଉ କେହି ନାହାନ୍ତି ରୁମ୍ରେ। ଲଳିତ ବି ନାହିଁ, ସେପଟେ ବି ଦୁଇ ଜଣ ନାହାନ୍ତି। ତାଙ୍କର ସେକେଣ୍ଡ ସିଫ୍ଟ ପଡ଼ିଛି, ସେ ବି କ୍ଲାସ୍କୁ ଗଲେ। ମୋର ସରିଲା, ଏବେ ମୁଁ ଆଇଲି। ଆଉ କ୍ଲାସ୍ ଭିତରେ ଭିଡ଼ିଓ କରିହେବନି, ମୋବାଇଲ ଖୋଲିବା ପାଇଁ କୁହାହେଇନି ଯେ କ୍ଲାସ୍ରେ କଲେ ସସ୍ପେଣ୍ଡ ହେବ, ମାନେ ସରି, ଆମକୁ ଫାଇନ୍ ଲାଗିବ। ତେଣୁ ଆମେ ମୋବାଇଲରେ କ୍ଲାସ୍ ଖୋଲି ପାରିବୁନି ସାର୍ ଥିବା ଅଫିସରେ। ତ କ୍ଲାସ୍ରେ ମୋବାଇଲ ଖୋଲିବା କିଛି ଦରକାର ନାହିଁ। ଆଉ ଦେଖ, ମୁଁ ବହୁତ ବି ଏକ୍ସାଇଟେଡ଼ ଥିଲି ଫାର୍ଷ୍ଟ କ୍ଲାସ୍। ମୁଁ ଏକ୍ସାଇଟେଡ଼ ଏଇଥିପାଇଁ ଝିଅମାନଙ୍କ ସହ, କାରଣ ଝିଅ ବି ଆସିବେ ନା।
क्या बोला तूने?
ନା, 2 ବର୍ଷ ପରେ ପୁଣି ଝିଅଙ୍କ ସହ ବସିକି କ୍ଲାସ୍ କରିବାଟା ଟିକେ ନର୍ଭସ୍ ଥିଲି। ଯାହା ହଉ, ସବୁ ଫ୍ରେଣ୍ଡ ସାର୍ ସବୁ ଆରାମସେ କ୍ଲାସ୍ କଲୁ ଆଉ ଭଲ ହେଲା କ୍ଲାସ୍ଟା, ବହୁତ ଭଲ ଲାଗିଲା। ଫାର୍ଷ୍ଟ କେମିଷ୍ଟ୍ରି, ମୋ ଫେଭରେଟ୍ ସବଜେକ୍ଟ କେମିଷ୍ଟ୍ରି ଆରମ୍ଭ ହେଲା। ଲାଷ୍ଟ ସରିଲା ଗୋଟେ ଡେଞ୍ଜର, ସେଇ କମ୍ପ୍ୟୁଟର ସାଇନ୍ସ ଜଣେ ସାର୍, ଲ୍ୟାବ୍ ସାର୍ ଆସିଲେ, 2 ଘଣ୍ଟା ନେଲେ। ତାପରେ ତ କ୍ଲାସ୍ ହେଲାନି, ପଳେଇଆଇଲୁ। ଆଉ ଠିକ୍ ଅଛି, ରହିଲି। ଏଇଆ ଥିଲା ଆମ ଆଜିର କ୍ଲାସ୍ଟା, ଫାର୍ଷ୍ଟ କ୍ଲାସ୍ଟା।